ନମସ୍କାର।
Welcome to Odia Triples.
Welcome back to our channel. Sound କମେଇଦେବା।
Sound କମା, ହଁ।
ଶୁଣାଯାଇ ନଥିବ ବୋଧେ, ତଥାପି why to take risk?
ସେଇଆ।
କପିରାଇଟ୍ ହେଇଯିବ, ପୁଣି ଆମର ପୁଣି ହଇରାଣ, କାଟା କାଟି କର। ଓକେ।
ତ ଆଜିର ବ୍ଲଗ ଷ୍ଟାର୍ଟ କରିବା କୋଉଠୁ?
ଏଇଠୁ।
ଏଇଠୁ।
ମାନେ ଆମର ଗୋଟେ ଏମିତି ହେଇଗଲାଣି, ଆମେ ଯୋଉ ଘରେ ଥାଇକି ଯୋଉ ବ୍ଲଗ ଫ୍ଲଗ କରୁ, ସିଏ ତ ଟିକେ କାମ ଏପଟ ସେପଟରେ, ମୁଁ ରହୁନି, ମୁଁ ଥିଲେ ଚିନୁ busy, so it's going on like that. ଆଉ ବ୍ଲଗରେ ଏମିତି ଟାଇମରେ ଅଟୋମେଟିକ ଆସୁଛି, ମାନେ ବନେଇବାର ମାନେ ସୁମୁହୂର୍ତ୍ତ।
ବାହାରକୁ ବାହାରିଲା ବେଳେ।
ବାହାରକୁ ବାହାରିଲା ବେଳେ। ପରଦିନ ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଯାଇଥିଲୁ ଦର୍ଶନ ପାଇଁ, ଆଜି ଭୁବନେଶ୍ୱର କାମ ପଡିଲା, ତ ବାଇ ଡିଫଲ୍ଟ ବ୍ଲଗ ଏଇ ଟାଇପର। ଆଜି ଯାଉଛୁ ଭୁବନେଶ୍ୱର।
ଓହୋ।
ଟିକେ।
ଚାଲ, ମୋର କାମ ଅଛି।
କାମ ଅଛି।
ଇଏ ମୋ ଡ୍ରାଇଭର।
Yes, permanent driver.
ନାଇଁ, ଆଉ ଗୋଟେ ଭଲ କାମଟା ଆମର ଅଛି ଆଜି, ସେଠି ଗଲା ପରେ ଦେଖିବୁ।
ଅଛି ବହୁତ କହିବା ପାଇଁ, ମୁଁ ଯେ ବୁଝେ ନା।
ଛି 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 ଛି, पैसा बर्बाद।
पैसा बर्बाद।
ଆଉ କଣ?
You do it.
ଗେଠା ଗୀତଟେ ଗାଇଲ।
ମାନେ ମତେ ନୁହଁ, ୱାଇଫ କୁ ଭୋକ ଲାଗିଛି। ଏ ରାସ୍ତାରେ କିଛି ଖାସ ନାହିଁ ତ ଦହିବରା ଟିକେ ଆଣେ ହେରି।
ମୋ ଟିଫିନରେ ନେଇକି ଆସିବ।
ଓକେ। ଏ ଦହି ପାଣି ତମର ଏକ୍ସଟ୍ରା।
ମୁଁ କେମିତି ପିଇବି?
ଏଥିରେ ଖାଇଲା ପରେ।
ମୋ ସ୍ପୁନ୍?
କିଛି ତେରଲି ଦହି ପାଣି।
Thank you.
ଖାଅ।
Very thoughtful of you.
ଏ ମଉସା, ସାଇଡ୍ ଦିଅ। ଆମେ କୁଆଡେ ଯିବୁ ଆଜ୍ଞା? ବସ୍ ଖାଲି ପଁ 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 କଲେ କଣ ଉଡ଼ିକି ଯିବି ମୁଁ? ଏ କହୁନ, ଉଡ଼ିକି ଯିବି?
ଉଡ଼ି ପାରୁଛ ଯଦି ଉଡ଼।
ମୁଁ ଉଡ଼ି
ତା ପାଇଁ ଭଲ।
I have a much heavier BMI because I'm actually mota. I can't fly.
Motu well.
Not well.
Motu dolphin. ଆମେ ଆସିଲୁ ଏବେ ଟିକେ ଏଇଠି ଯୋଉ ନୂଆ ଜୁଡ଼ିଓ ଖୋଲିଛି, ସପିଂ କରିବା ପାଇଁ, କରିକି ଯିବା ଆଉ।
ନା।
ବଡ଼ ଷ୍ଟୋରଟା ଆକ୍ଚୁଆଲି, ମାନେ ଦି ଫ୍ଲୋର ବାଲା ଷ୍ଟୋର।
ନୂଆ ଖୋଲିଛି ଆମର।
ନୂଆ ଖୋଲିଛି।
ଆଗକୁ କଳ୍ପନା ମଝିରେ।
ଏଇଟା
ଲେଫ୍ଟ ସାଇଡ୍ରେ। ମାନେ ସେପଟୁ ଆସିଲେ ରାଇଟ୍ ସାଇଡ୍ କୁଆଡ଼ୁ, ଫ୍ରମ୍ ମେନ୍ କଟକରୁ ଆସିଲେ ରାଇଟ୍ ସାଇଡ୍ ପଡ଼ିବ, ଆଉ ଏପଟୁ
ନାଇଁ, ରବି ଟକିଜ ପାଖରେ ସଇଲା।
ଲେଫ୍ଟ ସାଇଡ୍ ପଡ଼ିବ। ରବି ଟକିଜ ଆଉ କଳ୍ପନା ମଝି ମଝିରେ।
ହଉ ଚାଲ ବୁଲିବା, କ'ଣ ଅଛି କ'ଣ ନାହିଁ। ଇଏ ଗୋଟେ ଟ୍ରାଏଲ୍ ରୁମ୍କୁ ଯିବା ହବନି ବୋଲି କାହିଁକି ବା କ'ଣ ଏଇଠି ଠିଆ ହେଇକି ଡ୍ରେସ୍ ଉପରେ।
This size is good. So see, this is a good decent size.
ले लो फिर।
ବହୁତ ହେଭି ଲାଗିଲାଣି, ବାଲାନ୍ସ ବି ସରିବା ଉପରେ ଲାଗିଲାଣି।
ଯେତେ ହେଭି ହବ ତମ ବାଲାନ୍ସ ସରିବ, ଆଉ କିଏ କ'ଣ କରିବ?
ଓଜନିଆ କାହିଁ ହେଇଗଲାଣି ଧୀରେ ଧୀରେ।
ଆହୁରି ଓଜନ ହବ, ତଳଟା ବୁଲି ନାହାନ୍ତି ଆହୁରି।
କଣ ଗୋଟିଏ କିଣିବାକୁ ଆସିଥିଲ?
ହଉ ଚାଲ।
ଅଲମୋଷ୍ଟ ନୂଆ ଖୋଲିଛି ତ ଟିକେ ଅଛି ଇସ୍ୟୁ। ଅଲମୋଷ୍ଟ 20 ମିନିଟ୍ ଅପେକ୍ଷା କଲା ପରେ ଏବେ ଫାଇନାଲି it's getting bill. Chinu bill କରୁଛନ୍ତି। ପାଗ ବି ଟିକେ ମେଘ ମେଘ ହେଲାଣି ଏବେ।
ଆଜି ଆକ୍ଚୁଆଲି ଆମର ସପିଂ, ବହୁତ ସାରା ସପିଂ କରିବାର ଅଛି, ମାନେ ସମସ୍ତଙ୍କ ପାଇଁ ଟିକେ ଟୁକୁରୁ ମୁକୁରୁ କାମ ଅଛି, ହବ ଆଉ।
Spontaneously shopping finished in Sreeleathers and billing ହବ ଏବେ।
ମୋର କିଛି ନାହିଁ, ମାମାଙ୍କର ଚପଲ ଗୋଟେ ଦରକାର ଥିଲା।
Yeah.
This is for Mama. Mama Pyarelal. Pyarelal. ମାମା ମାମା ଲାଲଙ୍କ ସପିଂ କଲା, ମ୍ୟାଡାମ ମ୍ୟାଡାମ ଲାଲ ଧରିକି ଯାଉଛନ୍ତି। ବସିଛି ତମ ପାଇଁ ଅପେକ୍ଷା କରିକି। ତୁମେ ମୁଁ ଫେରିଲେ ଓକେ। ଏବେ ଆଉ ଗୋଟେ ଡେଷ୍ଟିନେସନକୁ ଯାଉଛନ୍ତି। ଖାଲି ସପିଂ କର, ସପିଂ କରି କରି ପାଗଳ ହେଇଯାଉଛୁ। ମାନେ ତାଙ୍କ ବିଲ୍ଡିଂ ବି କାମ ଚାଲିଛି, ତା ଭିତରେ ପଶିକି କିଣିଦେବି ତାଙ୍କ ଜିନିଷ। ମୋର ବି ଏମିତି କଣ କିଣି ଦିଅନ୍ତା କି? ମୋର ତ ମନ କିଣି ଦେଇଛ ଆଉ ନାଇଁ କି?
ପାଗ ମେଘୁଆ କରିଛି, ମାନେ ଖରା ହଉନି କିନ୍ତୁ ଗୁଳୁଗୁଳି ବହୁତ। ହାଲିଆ ହେଇଗଲାଣି ପୁରା ଚାଲି ଚାଲିକି।
ହଁ, ଏଥିରେ ହାଲିଆ ହେଉଛି। ମାର୍କେଟ ବିଲ୍ଡିଂ ବୁଲିଲା ବେଳେ ହାଲିଆ ହୁଏନି।
ମାର୍କେଟ ବିଲ୍ଡିଂ ଆଉ ଏବେ ବୁଲୁଛି କଣ?
ନାହିଁ, ମାସେ 2 ମାସ ପୂର୍ବରୁ ଯାଇଥିଲ, ପଦେ ବୁଲିକି ଆସିଲ।
ନା, ବର୍ଷେ 6 ମାସରେ ଥରେ ଆସୁଛି।
ହଁ।
ଏମର୍ଜେନ୍ସି କାମ ଥିଲା ଆସେ, ନହେଲେ ଆସେନି ଏମିତି।
ଏମର୍ଜେନ୍ସି ନାଇଁ। ସପିଂ ତ ଚାଲିଛି ମ୍ୟାଡାମଙ୍କର। ଭୋକ ମାନେ କୁକୁର ମତେ ପେଟ ଭିତରେ କାମୁଡି ପକେଇଲାଣି।
କୁକୁର କାମୁଡ଼େନି, ମୂଷା କାମୁଡ଼େ।
ମୂଷା କାମୁଡ଼ିଲାଣି।
ହଁ, ଭୋକ ଲାଗିଲାଣି, ଆଉ କଣ ଖାଇଦବା। ୱେଟ୍ କରୁଛୁ ଆମେ, ଆମ ଖାଇବା ଆସିନି ଏପର୍ଯ୍ୟନ୍ତ।
ଏଇଟା ଆମର ରସୁଲଗଡ଼ରେ ଥିବା ତାରିଣୀ ହୋଟେଲ।
ଜାଣିନି।
ଛୋଟବେଳ ସ୍କୁଲ ଟାଇମ୍।
ସ୍କୁଲ ଟାଇମ୍ରେ ଆସ ଏଠି ଖାଇବା ପାଇଁ।
Go to place for.
ଆସିଗଲା ଆମ ଖାଇବା। ଇଏ ଆସିଲା ଆମ ଖାଇବା। ଇଏ ମୋ ରୁଟି ତଡ଼କା, ଇଏ ହେଲା ବାଇଗଣ ମସଲା and this is chicken ନାନା। ଏଇଟା ପିଆଜ। ଓହୋ, ପେଟ ଶାନ୍ତି ହେଲା।
ଶାନ୍ତି ଖାଇବା ପୁରା। ଆମେ ଆପଣ ଜାଣିଥିବେ, ଏଇ ଯୋଉ ଆମର ମଞ୍ଚେଶ୍ୱର ରସୁଲଗଡ଼ ଯୋଉ ଛକ, ସେଠି ଥାଏ ଯୋଉ ମା ତାରିଣୀ।
ହୋଟେଲ ତାରା ତାରିଣୀ।
ହୋଟେଲ ତାରା ତାରିଣୀ ଢାବାଟା ଏବେ ତ ବାଗେଇ ଗଲାଣି। ଛୋଟବେଳୁ ମୁଁ ଆସିକି ଏଠି ଖାଉଛି।
ଛୋଟ?
And ଛୋଟ ମାନେ I was in school ଟାଇମ୍ରେ ଆସିକି ଖାଉଛି। ଆଜି ପର୍ଯ୍ୟନ୍ତ ଟେଷ୍ଟ, ପ୍ରାଇସ୍, ଏଭ୍ରିଥିଙ୍ଗ ସବୁ ବଢ଼ିଆ, କ୍ୱାଇଟ୍ ହାପି। ଏବେ ଲେଟ୍ ହେଇଥିଲା, ସାଢ଼େ ମାନେ 4ଟା ବାଜି ଯାଇଥିଲା। ମତେ ଲାଗିଲା କୋଉଠି ଲଞ୍ଚ ମିଳିବ ନ ମିଳିବ। ଗୋଟେ ଆଶାରେ ଆସିଥିଲୁ ଏରି ଏଠିକି, ଦେଖିଲା ବେଳକୁ ସବୁ ଆଭେଲେବଲ।
ବହୁତ ଲୋକ ଖାଉଛନ୍ତି।
ବହୁତ ଲୋକ ଖାଉଛନ୍ତି, ଟେଷ୍ଟ ବି ଭଲ। ବିଲ୍ ହେଲା ମାତ୍ର 330।
ନାନ୍, ରୋଟି, ଚିକେନ ଲେଗ ପିସ୍, ତାପରେ ହେଲା ବେଗନ ଭର୍ତ୍ତା, ସରି, ବେଗନ ମସଲା। ବଢିଆ ବନଛି ବେଗନ ମସଲା। ଦେଖିକି ମାନେ ଇଣ୍ଟିମିଡେଟିଂ ଲାଗୁଥିଲା ତ I thought କି ଟିକେ ଟେଷ୍ଟ କରିବା।
ଆମେ ତଡ଼କା ଖାଇପାରିବୁନି।
ହାଫ୍ ଟେ ମଗେଇଲି, ବଢିଆ ଟେଷ୍ଟ। ଓଲଟା ଯୋଉ ଚିନୁ ମଗେଇଥିଲେ ଆମର ଭେଜ ତଡ଼କା, ସେଇଟା ଏଇଟା ସରିଗଲା, ସେଇଟା ପ୍ୟାକ୍ କରିକି ଆଣିଲୁ ଭାରି, ଏତେ ଟେଷ୍ଟି ଥିଲା।
ତ ଇଏ ହେଲା ଆମ କାମ। ଆମେ ଏଇଠି ଆସିଛୁ ଗାଡ଼ି ଦେଖିବାକୁ।
ସ୍କର୍ପିଓ ଟିକେ ଦେଖିବାର ଥିଲା।
ମସ୍ତ ଲାଗୁଛି ରେ ନୁଡୁ ନେଇ। ଟେଷ୍ଟ ଡ୍ରାଇଭ୍ କାଇଁ ଦେବେନି?
ନାହିଁ ବା।
ଆମେ ଭାବିଲୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବୁ ବୋଲି ଆସିଲୁ।
Test drive ଗାଡ଼ି ନାହିଁ available।
ଏତେ ଦୂରରୁ ମନ ନେଇକି। କିଏ ନେଇକି ଯାଇଛି?
ସେ ଅଲଗା ବ୍ରାଞ୍ଚ କିଏ ନେଇଛନ୍ତି ଆଉ କୋଉ ମ୍ୟାଡାମ ନେଇଛନ୍ତି ଅଫିସିଆଲ।
ତ ଆମେ ଏବେ ଖାଲି ଦେଖିକି ଯାଉଛୁ, ପୁଣି ଆଉଥରେ ଆସିବାକୁ ପଡ଼ିବ ନାଇଁ? ଗୋଟେ ଗାଡ଼ି ଏବେ ତ ଆମେ ହୋପଫୁଲି ଯାଉଛୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। Let's see କେମିତି ଲାଗୁଛି ଏଇଟା। This is the one. କେମିତି ଲାଗିଲା ନାଡୁ? ଆମେ ଦିଟା ଦିଟା ଟେଷ୍ଟ ଡ୍ରାଇଭ୍ ନେଲେ, right?
I don't like the Thar.
ହଁ।
It's not ମାନେ ରଗେଡ ପାଇଁ ଭଲ।
ଅପେକ୍ଷା ଟିକେ ଏଇଟା କମ୍ଫର୍ଟେବଲ ଅଛି ବେଶୀ।
ଫିନିସିଂ ନଟ୍ ବୋଲ୍ଟ ବାହାରିକି ଅଛି। ଲାଇକ୍
ମାମା ବାବା ଏମିତି ବସେଇକି ଚେୟାର ଭାଙ୍ଗ ଇଏ ସିଏ।
ସେଇଟା କି ଏକ୍ସପେକ୍ଟ ବି କରନ୍ତିନି। I thought କି ଡିସେଣ୍ଟ, ମାନେ ଟିକେ ଚଉଡ଼ା ଥିବ, ପଛ ସିଟ୍ରେ ବି ଦି ଜଣ ହିଁ ମ୍ୟାକ୍ସିମମ୍ ବସିବ। ସେ ଅଲଗା ସେଗମେଣ୍ଟ ଗାଡ଼ି ଆଉ।
ଟୋକା ଟୋକାଳିଆ ଗାଡି ସେ।
700 ଟା ବଢିଆ ଅଛି।
ସ୍କର୍ପିଓ ତ ନଥିଲା, କାଲି ଆଉ ଥରେ। ଆରେ ହେ, ମୁଁ କାଲି ଘରକୁ ଯାଉଛି ବା।
ହଁ, कल भी ट्रायल कर लेंगे।
ହଁ, କାଲି ମୁଁ ଘରକୁ ଯିବି ତ ମତେ ଛାଡ଼ିବା ପାଇଁ ଯେତେବେଳେ ଆସିବେ, ସେତେବେଳେ ଯଦି ଗାଡ଼ି ଥିବ।
ସ୍କର୍ପିଓ ଟ୍ରାଏଲ କରିଦେଲେ ଖାଲି ମନ ଲାଖିଯିବ ବା।
ସେଟା ଟ୍ରାଏ କରିଦେବେ।
ଆଉ ରାତିରେ ନିଦ ମାଡ଼ିବନି।
ନିଦ ମାଡ଼ିବନି। ଦେଖିବା ଦେଖିବା, ବଜେଟ୍ ଦେଖିକି ଯୋଉଟା ହବ, ଆଉ କଣ ବ୍ୟସ୍ତ ହବାର ନାହିଁ।
ଆମେ ମିଛ କହୁଛୁ, ଆମେ କିଛି କିଣୁନୁ, ଆମେ ଏମିତି ଫିତରିଂ କାଟୁଛୁ, ତାଙ୍କ ତେଲ ସାରୁଛୁ, ବୁଲି ଯାଉଛୁ। What is this? ବଢିଆ ବଢିଆ ଡ୍ରେସ୍ ଅଛି। ଆମ ସପିଂ ସରିଲା। ଆଉ ଇଏ ଦେଖନ୍ତୁ, 10 ଟଙ୍କା ବ୍ୟାଗ ଖର୍ଚ୍ଚ ନ କରିକି ଧରି ଧରି ଯିବ ନା କାର ଯାଏ। So the day is almost over. ସବୁ ସପିଂ ସରିଲା, ସବୁ ସରିଲା ତ?
ହଁ, ସରିଲା।
ଓକେ, ଫାଇନାଲି ସରିଲା। ଏବେ ଘରକୁ ଯିବା। ଆଉ ଯାହା ସବୁ ସପିଂ ସରିଗଲା, ଏତିକି ବଡ଼ କଥା। ଆଉ ମୋତେ ବୁଲିବାକୁ ପଡ଼ିବନି, ଆଉ ମୁଁ ଆସିବିନି କେବେ। ହଁ, ହଉ। Finally reached home. ବହୁତ ହି ଏକ୍ସଷ୍ଟେଡ୍ ଡେ। ମୁଁ ଥିଲି କୁଲି ଆଉ ଚିନୁର ସପିଂ ଚାଲିଥିଲା। ତ ଫାଇନାଲି ବହୁତ ହି ଟାୟାରିଂ ଲାଗୁଛି, ମାନେ ପହଞ୍ଚିଲୁ ବି ଲେଟ୍ରେ।
ଆଣ୍ଡ ଆଜିର କାମ ତ ଯାହା ସରିଲା, କାଲି ପୁଣି ଚିନୁକୁ ଛାଡ଼ିବା ପାଇଁ ଯିବାର ଅଛି ଷ୍ଟେସନ। ଜଲ୍ଦି ଶୋଇଲା ପରେ ପୁଣି have to wake up early, ବହୁତ କାମ ଅଛି, then lot of work. So I hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ and this is how the marital life goes. ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର।